ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରିବ, କାରଣ ଦୀର୍ଘ ଦିନର ସ୍ୱପ୍ନ ଆଜି ସେମାନଙ୍କର ପୂରଣ ହୋଇଛି ଏବଂ ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ କଥା କୁହନ୍ତୁ, ମଣ୍ଡପ କଥା କୁହନ୍ତୁ, ଉପାସନା ପୀଠ କଥା କୁହନ୍ତୁ, ଏସବୁର ଭୂମି ପୂଜନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତା ପୂର୍ବରୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। 22/11/2022ରେ ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଅଖଣ୍ଡ ଜ୍ୟୋତି ମନ୍ଦିର, ଭେକ ମନ୍ଦିର ଆଦିକୁ ଉଚ୍ଛେଦ କରାଯାଇଥିଲା ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଏବଂ 70 ବର୍ଷ ଧରି ଏ କେସ୍ ଚାଲିଥିଲା। ତାପରେ ବାବାମାନେ ଯେତେବେଳେ ସମସ୍ୟା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଅବଗତ କରାଇଥିଲେ, ତାପରେ ପରେ ଦେଖନ୍ତୁ ଆଜି ମଧ୍ୟ ସେଇ 22/12/2023, ଅର୍ଥାତ୍ 22/11/2022ରେ ମନ୍ଦିର ଉଚ୍ଛେଦ କରାଯାଇଥିଲା, ଆଉ 22/12/2023ରେ ଆଜି ଏପରି ସିଧାସଳଖ କହିବାକୁ ଗଲେ ମଠ ମନ୍ଦିର ଗୁଡ଼ିକ ଉନ୍ନତି ପାଇଁ 112 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଦୁଇଟା ଯାକ କଥା ଯଦି ଆମେ କହିବା, ଗୋଟେ 22 ତାରିଖରେ ମଠ ମନ୍ଦିର ଭଙ୍ଗା ଯାଇଥିଲା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ, ଆଉ ଗୋଟେ 22 ତାରିଖରେ ମଠ ମନ୍ଦିର ଉନ୍ନତି ପାଇଁ 112 କୋଟି ଟଙ୍କା ପ୍ରଦାନ କରାଯାଇଛି। ସିଧାସଳଖ ଯିବା, ଆମ ସହିତ ଦେଖୁଥିବେ ଯେଉଁ ବାବାମାନେ ଅଛନ୍ତି, ଆମେ ପ୍ରଥମେ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, 5T କ୍ଷମା କରିବେ, ଅଧ୍ୟକ୍ଷ ଆସିଥିଲେ। ସିଧାସଳଖ ଯଦି ଆମେ କହିବେ, ସ୍ପଷ୍ଟ କରିବେ, ଆଜି ଯେଉଁ ତାଙ୍କର ଆଗମନ ଥିଲା, କିପରି ଦେଖୁଛନ୍ତି ତାକୁ?
ବହୁତ ଭଲ ଶୁଭଦାୟକ କଥା। ଏ ମହିମା ଧର୍ମ ଆଜି ମାନେ ଗର୍ବିତ, ଏ ଅଞ୍ଚଳବାସୀ ଗର୍ବିତ। ବହୁତ ଭଲ କାମ ହେଇଛି। ଯଦି ଉନ୍ନତିମୂଳକ ମହିମା ସମାଜର କିଛି ମଙ୍ଗଳ କାମନା ହେଲା, ସମାଜର କିଛି ମଙ୍ଗଳ କାମନା ନିଶ୍ଚିତ ହେବ। ଏଇଟା ପ୍ରଭାବ ପଡ଼ିବ ନିଶ୍ଚିତ, ଧର୍ମ ମହିମା ଧର୍ମ ଉପରେ ପ୍ରଭାବ ପଡ଼ିବ, ସାଧୁସନ୍ଥମାନଙ୍କ ଉପରେ ପ୍ରଭାବ ପଡ଼ିବ, ଜଗତ ଭଗତଙ୍କର ସ୍ୱଭାବରେ ପ୍ରଭାବ ପଡ଼ିବ। ଭଲ କାର୍ଯ୍ୟ,
ଭଲ କାର୍ଯ୍ୟ। କ'ଣ କହିବେ ଆପଣ? ଆଜି ଦେଖିଲେ ମୁଖ୍ୟମନ୍ତ୍ରୀ ଆସିଲେ, ମନ୍ଦିରର ନବକଳେବର ହେବ, ବିଶ୍ୱ ସ୍ତରରେ ଏହା ସ୍ଥାନ ପାଇବ। ଯେଉଁ ପୂର୍ବରୁ ଯେଉଁ ସ୍ଥିତି ଥିଲା, ମହିମା ଧର୍ମର ସ୍ଥିତି ଥିଲା, ମହିମା ଗାଦିର ସ୍ଥିତି ଥିଲା, ତାର ସମ୍ପୂର୍ଣ୍ଣ ଭାବରେ ନବକଳେବର ହେବ, କ'ଣ କହିବେ?
ନବକଳେବର ହେବ, ଭଲ ହେବ, ନବକଳେବର ଭଲ ହେବ, ଆଉ ସବୁର ଉନ୍ନତି ହେବ, ମହିମା ଗାଦିର ଉନ୍ନତି ହେବ,
ମହିମା ଉନ୍ନତି ହେବ। କ'ଣ କହିବେ ବାବା, ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, କେତେ ଖୁସି ଲାଗିଲା?
ଭଲ ଲାଗିଲା। ଆଉ
କ'ଣ କହିବେ, ଗାଦି ମନ୍ଦିର, ମଠ ମନ୍ଦିର ଏସବୁର ଉନ୍ନତି ହେବ?
ମନ୍ଦିର, ଗାଦି ମନ୍ଦିର ଆଉ ଏସବୁ ମନ୍ଦିର ମାନେ ଉନ୍ନତି ହଉ,
ମହିମା ଧର୍ମ ଉନ୍ନତି ହେବ,
ମହିମା ଧର୍ମ ଉନ୍ନତି ହେବ, ଭାରତ ବର୍ଷ ବିକଶିତ ହେବ,
ଭାରତବର୍ଷ ମହିମା ଧର୍ମ ବିକଶିତ ହେବ, ବିକଶିତ ହେବ। ଆପଣମାନେ ସିଧାସଳଖ ଯିବା, ଆଉ ଜଣେ ମହିମା ଧର୍ମାବଲମ୍ବୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯିଏ ଆସିଥିଲେ, ନବୀନ ଓଡ଼ିଶା ଅଧ୍ୟକ୍ଷ ମଧ୍ୟ ଆସିଥିଲେ, 112 କୋଟି ଟଙ୍କା ଅନୁଦାନ ମିଳିଛି। ଖାଲି ମହିମା ଧର୍ମ କଥା ଯଦି କହିବା, ଭାରତବର୍ଷରେ ମଧ୍ୟ ସାରା ବିଶ୍ୱରେ ମଧ୍ୟ ଏହାକୁ ପ୍ରସିଦ୍ଧି ଲାଭ କରିବ।
ନିଶ୍ଚିତ ଆଜ୍ଞା, ମହିମା ଧର୍ମ ସାରା ଭାରତ କ'ଣ, ଓଡ଼ିଶା କ'ଣ, ଅନ୍ୟ ଭାରତରେ ବହୁତ ଅଛି ଧର୍ମ ପ୍ରତି। ମହିମା ଧର୍ମ ଭଳିଆ ଧର୍ମ ବି କେଉଁଠି ନାହିଁ ନିଶ୍ଚିନ୍ତ। ତେଣୁ ଏହା ଆମ ଏରିଆ ପାଇଁ ବା ଓଡ଼ିଶା ପାଇଁ ନିହାତି ବହୁତ ଭଲ ଯୋଗ। ଯେଉଁଠି ମଠ ଭିତରେ ଟିକେ ବିଶୃଙ୍ଖଳା ଥିଲା, ସେ ଶୃଙ୍ଖଳତା ହେଇଗଲା, ତା ଆଉ ମହିମା ଗୋସାଇଙ୍କର ଏହାର ଉପାର।
ଦୀର୍ଘ ବର୍ଷ ଧରି ମଠ ମନ୍ଦିର ଉନ୍ନତି ହେଉନଥିଲା, ମହିମା ଧର୍ମକୁ କିଏ ପଚାରୁନଥିଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମହିମା ଧର୍ମ ପ୍ରତି ଏକ ସ୍ୱତନ୍ତ୍ର ତାଙ୍କ ନଜର ରହିଛି, ଅନୁଦାନ ପ୍ରଦାନ କରିଛନ୍ତି, ବିଶ୍ୱ ସ୍ତରରେ ସ୍ଥାନ ପାଇବ। ମହିମା ଧର୍ମ ଯେ ଉନ୍ନତିକୁ ଦେଖୁଛନ୍ତି, ଏଇ ଯେଉଁ ବିକଶିତ ଧାରାରେ ମୁଖ୍ୟ ନବୀନ ପଟ୍ଟନାୟକ ସାଇଛନ୍ତି, ତାକୁ କ'ଣ କହିବେ?
ନିଶ୍ଚିତ ବିକାଶ ଧାରାଟା ଆଗେଇ ଚାଲୁଛି, ନିଶ୍ଚିତ ଆଗକୁ ବି ଉନ୍ନତି ହେବ।
ଆପଣ କ'ଣ କହିବେ, ବିଭିନ୍ନ ସମୟରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହୁଛି, ବିରୋଧୀ ଟାର୍ଗେଟ୍ କରୁଛନ୍ତି, ପୁରୀର ପ୍ରକଳ୍ପ କଥା କୁହନ୍ତୁ, ମହିମା ଗାଦି କଥା କୁହନ୍ତୁ, ଏବଂ ଓଡ଼ିଶାର ଯେଉଁ ବିକାଶ ଧାରା ଯେତେବେଳେ ଯୋଡ଼ି ହୋଇଛି, ବିରୋଧୀମାନେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଛନ୍ତି, କ'ଣ ପାଇଁ ଅସହିଷ୍ଣୁତା ରହିଛି?
ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ସ୍ୱାଗତ ଯୋଗୁଁ ଆମ ଜିଲ୍ଲାର ଯେଉଁ ମହିମା ଧର୍ମ ଆଜି ଆସି ଉଦ୍ଘାଟନ କଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ। ବିରୋଧୀ ଦଳ ତ ନିଶ୍ଚିନ୍ତ ସେ ତାଙ୍କର କାର୍ଯ୍ୟକ୍ରମ ସେ କରିବେ, ଆମ କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ବହୁତ ଖୁସି ଲାଗିଲା। ଆମ ଅଞ୍ଚଳର, ଆମ ଯେଉଁ ଜିଲ୍ଲାର ମହିମା ଧର୍ମ ସାରା ୱାର୍ଲଡର ଯିଏ ବିଖ୍ୟାତ ମହିମା ଧର୍ମକୁ ସେ ଆଜି ଉଦ୍ଘାଟନ କରିଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବରିଷ୍ଠ ସାମ୍ବାଦିକ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ବିକାଶର ଧାରାକୁ ବିରୋଧୀ ସହିପାରୁନାହାନ୍ତି, କିପରି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ଓଡ଼ିଶାର ଯଦି ଢେଙ୍କାନାଳ ମାଟି ସମଗ୍ର ବିଶ୍ୱକୁ ଗୋଟେ ଧର୍ମ ଦେଇଛି, ସେ ହେଉଛି ମହିମା ଧର୍ମ। ଏ ମହିମା ଧର୍ମର ବିକାଶ ପାଇଁ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏହାର ପ୍ରସାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ଅଛି ତାହା ପ୍ରଶଂସନୀୟ। ଏହାକୁ ଆକ୍ଚୁଆଲି ସମସ୍ତେ ଗ୍ରହଣ କରିବା କଥା। ଖାଲି ବିରୋଧୀମାନେ କଥା କହିଦେଲେ ଜମନି, ତା କାମରେ ଦେଖିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ତାକୁ କାମରେ ଦେଖିଛନ୍ତି, କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆସିଥିଲେ 5T ଅଧ୍ୟକ୍ଷ କିଛି ଦିନ ତଳେ ଏଠାକୁ, ଏଠି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ରଖିଲେ। ଏବଂ ଆହୁରି ସବୁଠୁ ମୂଳ କଥା ହେଲା, ସମଗ୍ର ରାଜ୍ୟରେ ଯେଉଁଠି ବି ମହିମା ପୀଠ ଅଛି, ତାର ମଧ୍ୟ ବିକାଶ ପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କରାଯାଇ 860 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେଣୁ ମହିମା ଧର୍ମ ପ୍ରତି ନିଶ୍ଚୟ ଭାବରେ ଗୋଟିଏ ଆବେଗ ରହିଛି ମୁଖ୍ୟମନ୍ତ୍ରୀଙ୍କର ବୋଲି ଏଥିରୁ ଜଣାପଡ଼ିଲା। ମହିମା ସେ ବି ନିଜେ କହିଲେ ମହିମା ଧର୍ମକୁ ବହୁତ ଭଲ ପାଉଛନ୍ତି ଆଉ ମହିମା ଧର୍ମ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ବିକାଶ ଯେତେବେଳେ ହେଉଛି, ବିକାଶର ଧାରା ହେଉଛି, ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯିବା ମନ୍ଦିର ଭିତରକୁ ଯିବା, ନିଶ୍ଚିତ ଭାବରେ କିଛି ଦର୍ଶକଙ୍କୁ ଦେଖେଇବା, ଭକ୍ତଙ୍କୁ ଦେଖେଇବା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଠି ମଧ୍ୟ ଶିଳାନ୍ୟାସ କଲେ ସେ ଜାଗାକୁ ମଧ୍ୟ ଯିବା। କାହିଁକିନା ଆପଣମାନେ ଦେଖୁଥିବେ ଜୋରନ୍ଦା ମହିମା ଗାଦି ଆଜି ସମ୍ପୂର୍ଣ୍ଣ ପୁରୀ ଉଠିଛି। ଅଦିନିଆ ଯାତ୍ରା ଯଦି ସିଧାସଳଖ କହିପାରିବା, ମହିମା ଗାଦିରେ ଅଦିନିଆ ଯାତ୍ରା ହେଇଛି। ଆପଣମାନେ କ୍ୟାମେରାମ୍ୟାନକୁ ଦୁଷ୍ମନ୍ତ କହିବି ଦେଖେଇବେ, ଦେଖୁଥିବେ କିପରି ଭାବେ ସାଧୁ ସନ୍ଥମାନେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ମନ୍ଦିରରେ ଆଶୀର୍ବାଦ ନେଉଛନ୍ତି। ଏବଂ ଆଉ ଗୋଟେ ପଟ ଯଦି ସିଧାସଳଖ କହିପାରିବା, ରାଜ୍ୟ ତମାମ, ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତମାନେ ଏଠାକୁ ଆଜି ସିଧାସଳଖ ଆସିଛନ୍ତି, ମହିମା ସନ୍ନ୍ୟାସୀମାନେ ଆସିଛନ୍ତି, ମହିମା ସାଧୁମାନେ ଆସିଛନ୍ତି। ଏବଂ ବଡ଼ କଥା କହିବି, ଦେଖିବେ ସିଧାସଳଖ ଏଇ ଯେଉଁ ଫଳକ ପ୍ରସ୍ତୁତ କରାଯାଇଥିଲା ମହିମା ଗାଦିର ଉନ୍ନତି ପାଇଁ 112 କୋଟି ଟଙ୍କା ଫଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଶିଳାନ୍ୟାସ କଲେ। ଏ ପାଖରେ ସମସ୍ତେ ଠିଆ ହେଇକି ମଧ୍ୟ ସେଲ୍ଫି ଉଠାଉଛନ୍ତି। ଅର୍ଥାତ୍ ଦେଖିବେ ଇଏ ଗୋଟେ ପ୍ରକାର ବର୍ତ୍ତମାନ ସେଲ୍ଫି ଜୋନ୍ ପାଲଟିଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସେଲ୍ଫି ଉଠାଉଛନ୍ତି। ଆମେ ଯିବା ସିଧାସଳଖ କିଛି ବାବାଙ୍କ ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ବାବା ଅଛନ୍ତି।
ବ୍ରହ୍ମବଧୂତ ବାବା ସୁବ୍ରତ ଦାସ, ମହିମା ଧର୍ମଧାମ ପରିଚାଳନାର ପରିଚାଳକ ସଭ୍ୟ।
ଆଜି କ'ଣ କହିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ପଦାର୍ପଣ କରିଥିଲେ ଏବଂ ଆର୍ଥିକ ସହାୟତା 112 କୋଟି ଟଙ୍କା ଅବଦାନ ଦେଇଛନ୍ତି, କ'ଣ କହିବେ?
ଏଇଟା ସାଧୁ ସନ୍ଥଙ୍କ ପାଇଁ ବହୁତ ଖୁସିର ଖବର, ଆଉ ଏ ଅଞ୍ଚଳବାସୀ ଆଉ ଧର୍ମ ଆଉ ଧାମ ପାଇଁ ବହୁତ ସୌଭାଗ୍ୟର ଦିନ। ଦୀର୍ଘ ଦିନ ହେଲାଣି ରାଜ୍ୟର ବିଭିନ୍ନ ସରକାର ଆସିଛନ୍ତି ଆଉ ମହିମା ଧର୍ମ ପ୍ରତି, ଧାମ ପ୍ରତି କେହି ଦୃଷ୍ଟି ଦେଇନାହାନ୍ତି, ତାର ଉନ୍ନତିକରଣ ପାଇଁ କେହି ଚିନ୍ତା କରିନାହାନ୍ତି। ଆମର ସାଧୁସନ୍ଥମାନେ ବାରମ୍ବାର ଯେଉଁ ସରକାରଙ୍କ ସ୍ତରରେ ଯାଇକି ଆଲୋଚନା କରିଥିଲେ, ତାର କିଛି ଫଳପ୍ରଦ ହୋଇନଥିଲା। ବହୁତ ଦିନ ତଳେ ଆମର ବାବାମାନେ ଆଉ ସାଧୁମାନେ ଯାଇକି ଆମର ଯେଉଁ 5T ସଚିବ ଥିଲେ, ଏବେ ବର୍ତ୍ତମାନ 5T ଅଧ୍ୟକ୍ଷ ହୋଇଛନ୍ତି, ତାଙ୍କ ପାଖରେ ବସିକି ଏ ଧର୍ମ ବିଷୟ, ଧାମ ବିଷୟ ଆଲୋଚନା କରିଥିଲେ। ସିଏ ମଧ୍ୟ ଏ ଧର୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆଉ ବୁଝି ଆଉ ଏ ଧର୍ମର ତତ୍ତ୍ୱ, ମର୍ଯ୍ୟାଦା, ମହତ୍ତ୍ୱ ଜାଣିପାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିକି ଆଉ ତାର ଆଲୋଚନାର ଅନ୍ତ ଘଟିଛି। ଆଉ ଧର୍ମର ଉନ୍ନତିକରଣ ପାଇଁ ଆଉ ଏ ଅନୁଷ୍ଠାନର ଉନ୍ନତିକରଣ ପାଇଁ 112 କୋଟି ଅନୁଦାନ ଘୋଷଣା କରିଛନ୍ତି। ଆଉ ଓଡ଼ିଶାରେ ଯେତେ ସବୁ ଜିଲ୍ଲା ଅଛି, ଜିଲ୍ଲାରେ ଯେଉଁ ଆଶ୍ରମବାଡ଼ି ଅଛି, ତାର ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଓଡ଼ିଶାକୁ ଓଡ଼ିଶା
ବାବା, ରାଜ୍ୟ ସ୍ତରରେ ମହିମା, ବିଶ୍ୱ ସ୍ତରରେ ମହିମା ଗାଦି ସ୍ୱତନ୍ତ୍ର ପରିଚୟ ପାଇଛି। ଆଜିର କଥା ଯଦି କହିଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଥାରେ କହିଥିଲେ ଆଜି କାମରେ କରି ଦେଖେଇଛନ୍ତି।
ନିଶ୍ଚିନ୍ତ, ଯେଉଁ ସେ କାର୍ଯ୍ୟରେ କହିଥିଲେ, ତାଙ୍କ ଯେଉଁ ବାକ୍ୟରେ କହିଥିଲେ, ସେଟା କାର୍ଯ୍ୟରେ ପରିଣତ କରିଛନ୍ତି। ଆଉ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅନୁଷ୍ଠାନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଅର୍ଥ ଲାଗିବ ସେ ତାର ଉନ୍ନତିକରଣ କରିବେ।
ଉନ୍ନତିକରଣ କରିବେ ନିଶ୍ଚିତ ଭାବରେ। ଦେଖେଇବି ଆଜି ସେଇ ଖୁସିରେ ମନ୍ଦିରରେ ଦେଖନ୍ତୁ, କେବଳ ଗୋଟିଏ କଥା କହିବି, ଜୋରନ୍ଦା ଯାତ୍ରାରେ ଏ ଝାଡ଼ବତୀ ଜଳେ। ଏ ଝାଡ଼ବତୀ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ। ଏ ଝାଡ଼ବତୀ କେବଳ ଜୋରନ୍ଦା ଯାତ୍ରାରେ ଏଇଭଳି ଚାରୋଟି ଦୁଆରେ ଚାରୋଟି ଝାଡ଼ବତୀ ଜଳେ। କିନ୍ତୁ ଆଜି ଦେଖନ୍ତୁ ମହିମା ବାବାମାନେ, ମହିମା ସାଧୁମାନେ ଏତେ ଖୁସି ଅଛନ୍ତି, ବିରାଟ ବଡ଼ ଝାଡ଼କୁ ଲଗାଇଛନ୍ତି। ଏବଂ ଏଠି ବଡ଼ କଥା କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଅନୁଦାନ ପ୍ରଦାନ କରିଛନ୍ତି, ତାଙ୍କ ସମାଜ ପାଇଁ ଯେଉଁ ଅନୁଦାନ ପ୍ରଦାନ କରିଛନ୍ତି, ତାଙ୍କ ପାଇଁ ଆଜି ଏଠି ଘୃତାହୁତି କରାଯାଉଛି। ଅର୍ଥାତ୍ ହଜାର ହଜାର ଭକ୍ତ, ହଜାର ହଜାର ସାଧୁ, ହଜାର ହଜାର ସନ୍ଥ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଘୃତାହୁତି କରୁଛନ୍ତି, ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। କାହିଁକିନା ଯେଉଁଠି ବିକାଶ କଥା ଉଠୁଛି, ଯେଉଁଠି ରାଜ୍ୟର ବିକାଶ କୁହନ୍ତୁ ବା ଧର୍ମର ବିକାଶ କଥା କୁହନ୍ତୁ, ସେଠି ଯେଉଁ ଅନ୍ୟମାନେ ଯେଉଁ ଅସହ୍ୟ ହେଉଛନ୍ତି, ଅସହିଷ୍ଣୁତା ପ୍ରକାଶ କରୁଛନ୍ତି, ଟାର୍ଗେଟ କରୁଛନ୍ତି, ସେଠି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଗାମୀ ଦିନରେ ଏହାର ଜବାବ ନିଶ୍ଚିତ ଭାବରେ ସାଧାରଣ ଜନତା ଆଉ ଏ ସାଧୁମାନେ ଦେବେ।